ନମସ୍କାର, ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ଯାତ୍ରା ବା ମେଳାରେ ମିଳୁଥିବା ମଥୁରା କେକ୍ର ରେସିପି, ଯାହାକୁ ମୁଁ ଘରେ ବନାଇବି। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ମଥୁରା କେକ୍ର ରେସିପି। ମଥୁରା କେକ୍ ବନାଇବା ପାଇଁକା ମୁଁ ଏମିତି ଚିନିର ଗୁଣ୍ଡ କରି ନେଇଛି, ମଇଦା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ଦେଇଦେଉଛି। 3ରୁ 4 ଚାମଚ ଆମେ ଏବେ ପାଣି ଦେଇଦେବା। 4 ଚାମଚର ଦହି ମୁଁ ଏଠି ଦେଇଦେଉଛି। ଗୋଟେ 4 ଚାମଚର ଦହି ଦେଇଦେଇଛି। 2 ଚାମଚ ମୁଁ ଏଠି ଚିନିର ପାଉଡ଼ରକୁ ଦେଇଦେଉଛି। 2 ଚାମଚ ଚିନିର ପାଉଡ଼ରକୁ ମୁଁ ଏଠି ଦେଇଦେଇଛି। ଏମିତି ୟାକୁ ମିକ୍ସ କରିନେବା। ଏମିତି ମୁଁ ଏଠି ମିକ୍ସ କରି ନେଇଛି। ମୁଁ ଏଠି 1 ଚାମଚ ବେକିଂ ପାଉଡ଼ର ଦେଇଦେଇଛି। 1 ପିଚ୍ ବେକିଂ ସୋଡ଼ା ଦେଇଦେଉଛି। ଏମିତି ୟାକୁ ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। 1 ଚାମଚ ମୁଁ ଏଠି ତେଲ ଦେଇଦେଉଛି। ଏମିତି ତେଲ ଦେଇ ୟାକୁ ଏମିତି ମିକ୍ସ କରିନେବା। ବବଲ୍ ଆସିବା ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବେ। ଏମିତି ବବଲ୍ସ ଆସିବା ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବେ। ରଖିଥିବା ମଇଦାକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏଠି 1.5 ବାଉଲ୍ ମଇଦା ନେଇଯାଇଛି। ମୁଁ ଯେଉଁଥିରେ ମାପିକି ନେଇଛି ସେଥିରେ 1.5 ବାଉଲ୍ ମଇଦା ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ମଇଦା ଦେବେ। ଏମିତି ୟାକୁ ଚକଟି ନେବା। ଗୋଟେ ଚାମଚ ଦେଇଦେଉଛି ପାନମଧୁରୀ ଦେଇଦେଉଛି, ଯାହାକି ମୁଁ ଭୁଲି ଯାଇଥିଲି। ଗୋଟେ ଚାମଚ ପାନମଧୁରୀ ଦେଇଦେଉଛି। ଏମିତି ପାନମଧୁରୀ ଦେଇ ୟାକୁ ଚକଟି ନେବା। ମୁଁ ଏଠି ଚକଟି ନେଇଛି। ଏମିତି 3ରୁ 4 ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ଗୋଟେ କଅଁଳିଆ ଡୋ ବନାଇ ନେବା। ମୁଁ ଏଠି ଗୋଟେ କଅଁଳିଆ ସଫ୍ଟ ଡୋ ବନାଇ ନେଉଛି। ଏମିତି 30 ମିନିଟ୍ ପାଇଁକା କଭର୍ କରି ରେଷ୍ଟ ପାଇଁକା ଛାଡ଼ିଦେବା। ମୁଁ ଏଠି 30 ମିନିଟ୍ ପାଇଁକା ରେଷ୍ଟ କରି ନେଇଥିଲି। ମୁଁ ଏବେ ଏଠି ଦେଖାଉଛି ମୋ ଡୋ କେତେ କଅଁଳିଆ ଏଠି ସଫ୍ଟ ବା ଅଛି। ମୁଁ ଏଠି ଟୁଟି ଫୁଟି ଦେଇଦେଉଛି। ଟୁଟି ଫୁଟି ଅପସନାଲ୍ ଅଛି, ଆପଣମାନେ ସ୍କିପ୍ କରିପାରିବେ। ମୁଁ ଏମିତି ଟୁଟି ଫୁଟି ଦେଇ ଏମିତି ଆଉ ଟିକେ ଚକଟି ନେଉଛି ଡୋକୁ, ଯାହାକି ଟୁଟି ଫୁଟି ମିଶାଇବା ପାଇଁକା ଟୁଟି ଫୁଟି ମିକ୍ସ ହେଇଯିବ। ଏମିତି ହାତରେ ଟିକେ ତେଲ ଲଗେଇ ନେବେ। ମୁଁ ଟିକେ ଏମିତି ତା ହାତରେ ତେଲ ଲଗେଇ ନେଇଛି। ଏମିତି ଏବେ ଛୋଟ ଛୋଟ ବଲ୍ସ ଆକାରର ଡୋ ବନାଇ ନେବା। ଆପଣମାନେ ଆପଣମାନଙ୍କ ହିସାବରେ ଡୋ ବନାଇବେ, ଛୋଟ ବଡ଼ ଆପଣମାନେ ଆପଣମାନଙ୍କ ହିସାବରେ ବନାଇବେ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ବଲ୍ସ ବନାଇ ନେଇଛି। ମୁଁ ଟିକେ ମିଡ଼ିୟମ୍ ସାଇଜ୍ରେ ସବୁଗୁଡ଼ାକ ବନାଇ ନେଇଛି। ମୁଁ ଟିକେ ସବୁଗୁଡ଼ାକ ଡୋ ବନାଇ ନେଇଛି। ମୁଁ ଟିକେ ତେଲ ଗରମ କରି ନେଇଥିଲି। ମୋର ଏଠି ତେଲ ଗରମ ହେଇ ଆସିଲାଣି। ତେଲକୁ ବେଶୀ ଗରମ କରିବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ କୁକ୍ କରିବେ। ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ କୁକ୍ କରୁଛି। ରଖିଥିବା ଡୋକୁ ମୁଁ ଏବେ ଏଠି ଦେଇଦେଉଛି। ରଖିଥିବା ସବୁ ଡୋକୁ ମୁଁ ଏଠି ଦେଇଦେଇଛି। ଏମିତି ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ପଲଟେଇ ନେଉଛି। ଏମିତି ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏଠି ପଲଟେଇ ନେଇଛି। ମୁଁ ଏଠି ସବୁଗୁଡ଼ାକ ଏମିତି ପଲଟେଇ ନେଉଛି। ମୋର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ମୋର ଏଠି ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଠି ଏମିତି ଗୋଟେ ଛାଣି ସାହାଯ୍ୟରେ କାଢ଼ି ନେଉଛି। ଏମିତି ମୁଁ ଗୋଟେ ଛାଣି ସାହାଯ୍ୟରେ ଏଠି କାଢ଼ି ନେଇଛି। ମୁଁ ଏଠି କେକ୍କୁ କାଢ଼ି ନେଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ଆମେ ବନାଇ ନେବା। ମୁଁ ଏଠି ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବନେଇ ନେଉଛି। ମୁଁ ଏଠି ଏମିତି ବନେଇ ନେଉଛି। ମୁଁ ଏବେ ଏଠି ଏମିତି ଚିନିର ଗୁଣ୍ଡକୁ ଏମିତି ଡଷ୍ଟ କରି ନେଇଛି। ମୁଁ ଏବେ କେକ୍ରେ ଏମିତି ଚିନିର ପାଉଡ଼ରକୁ ଏମିତି ଡଷ୍ଟ କରି ନେଇଛି। ହାତରେ ଏମିତି ମିକ୍ସ କରିନେବେ। ଗୋଟେ ହାତରେ ଏମିତି ମିକ୍ସ କରି ନେଇଛି। ସବୁଗୁଡ଼ାକ କେକ୍କୁ ମୁଁ ଏମିତି ଚିନିର ଡଷ୍ଟ କରି ନେଇଛି। ମୋର ଏଠି ମଥୁରା କେକ୍ ବନିଗଲା। ମୋର ମେଳା ବା ଯାତ୍ରା ପରି ମଥୁରା କେକ୍ ଏଠି ବନିଗଲା। ମୁଁ ଏବେ ଏଠି ଗୋଟେ ଦେଖାଉଛି, ମୋର ଭିତରୁ ବହୁତ ସଫ୍ଟ ଅଛି। ମୋ କେକ୍ ଦେଖି ଜାଣିପାରୁଥିବେ ମୋର ଭିତରୁ ବହୁତ ସଫ୍ଟ ଅଛି।
ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.